ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର। ଅନ୍ ଦି ସ୍ପଟ ଫଇସଲା କଲେ ମୁଖ୍ୟମନ୍ତ୍ରୀ। ଶୁଣିଲେ ୧୪୦୦ରୁ ଉର୍ଦ୍ଧ୍ୱ ଅଭିଯୋଗ। ଅନ୍ ଦି ସ୍ପଟ ସମାଧାନ ହେଲା ୩୦୦ରୁ ଅଧିକ ଅଭିଯୋଗ। ୨୪ ବର୍ଷରେ ବଡ଼ ଅଭିଯୋଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭେଟୁ ନଥିଲେ ସାଧାରଣ ଲୋକଙ୍କୁ, ସାମ୍ନାରେ ଲୁହା ପାଚେରୀ। ଏବେ ଲୋକ ଆସିଲେନି, ମୁଖ୍ୟମନ୍ତ୍ରୀ ଗଲେ ଲୋକଙ୍କ ପାଖକୁ।
ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି।
ସ୍ପଟରେ ଶୁଣାଣି ଏବଂ ଫଇସଲା କରି ନୂଆ ଟ୍ରେଣ୍ଡ ସୃଷ୍ଟି କଲେ କି ମୁଖ୍ୟମନ୍ତ୍ରୀ? ପ୍ରଥମଥର ରାଜଧାନୀ ବାହାରେ ସମ୍ବଲପୁରରେ ଖୋଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ନେଇ ଆସିଥିଲେ ଲୋକେ। ଲୋକଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀ ଶୁଣିବା ପରେ ଅନ୍ ଦି ସ୍ପଟ ସମାଧାନ କରିଛନ୍ତି। ଏ ହେଉଛନ୍ତି ବାମରା ମହୁଲପାଲିର ଦିବ୍ୟାଙ୍ଗ ତୁଲାରାମ ମାଝୀ। ଏକ ଇ ରିକ୍ସା ଏବଂ ଭତ୍ତା ରାଶି ପାଇଁ ପୂର୍ବ ସରକାର ସମୟରେ ବାରମ୍ବାର ଗୁହାରି କରୁଥିଲେ ତୁଲାରାମ, ହେଲେ କେହି ବି ଶୁଣିନଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଗୁହାରି ଶୁଣିବା ପରେ ତୁଲାରାମଙ୍କୁ ଇ ରିକ୍ସା ସହ ୩୫୦୦ ଟଙ୍କା ଭତ୍ତା ପ୍ରଦାନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏହାସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ୧ ଲକ୍ଷ ଟଙ୍କା ସହାୟତା ରାଶି ବି ମିଳିଛି ତୁଲାରାମଙ୍କୁ। ଆଉ ଏ ହେଉଛନ୍ତି ବଲାଙ୍ଗୀର ତୁରୁଲର ଦେଶମତୀ ରଣା। ଦିବ୍ୟାଙ୍ଗ ପୁଅକୁ ସହାୟତା ପାଇଁ ସେ ବି ଅଫିସରୁ ଅଫିସ ଦୌଡୁଥିଲେ। ଆଜି ପୁଅର ଚିକିତ୍ସା ପାଇଁ ୧ ଲକ୍ଷ ଟଙ୍କା ସହ ଘର ଖଣ୍ଡେ ଏବଂ ବିଜୁଳି ପାଇବାର ପ୍ରତିଶ୍ରୁତି ପାଇଛନ୍ତି ଡେସ୍ମତୀ।
ମୁଖ୍ୟମନ୍ତ୍ରୀକେ ଭେଟିକି ଆଇଥିଲୁ, ଆମର ସୁବିଧା ଅସୁବିଧା ସବୁ ଜଣାଲୁ। ଆଉ ସେମାନକେ କହିଥିଲି ଇ କେସି ଗାଡ଼ି ଗୁଟେ କହିଥିଲି, ଆଉ 3500 ଭତ୍ତା କରିଦେବାର୍ ଲାଗି କହିଥିଲି, ସେଟା କରିଦେଇଛନ୍। ଆଉ ସହାୟତା ରାଶି ଲାଗି ତାର୍ ମାନେ ରାଶି ପ୍ରଦାନ କରିଛନ୍।
ଆମ ଛୁଆ ଏଇଟା ହ୍ୟାଣ୍ଡିକ୍ୟାପ୍ ଅଛେ, ସେଥିର୍ ଲାଗି ସହାୟତା ମାଗି ଆସିଥିନୁ। ହଁ, କଥା ଆଜ୍ଞା ଖାଲି ଏଇଟା କହିଲେ କି ଲକ୍ଷେ ଟଙ୍କା ନିଅ ଆଉ ତାର ଚିକିତ୍ସା କର ବୋଲି। ଆମେ ଆଜ୍ଞାଙ୍କୁ କହିନୁ ଆମର ଘର ନାଇଁନ, ଜାଗା ନାଇଁନ, ଇଲେକ୍ଟ୍ରି ନାଇଁନ, ସେସବୁ ସୁବିଧା ଦିଆଯାଉ ବୋଲାକେ ଆଜ୍ଞା କହିଲେ ସେସବୁ ଧୀରେ ଧୀରେ ହେବା ଆଉ ଲକ୍ଷେ ଟଙ୍କା ନେଇକରି ତୁମେ ଚିକିତ୍ସା କର ବୋଲିକରି କହିଲେ।
ମୁଖ୍ୟମନ୍ତ୍ରୀଙ୍କ ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ ୧୧ ମନ୍ତ୍ରୀ, ସାଙ୍ଗରେ ଥିଲେ ୧୨ ସଚିବ ଏବଂ ସିଏମ୍ଓର ବରିଷ୍ଠ ଅଧିକାରୀ। ୧୦୦୦ ଜଣ ଅନଲାଇନରେ ନାଁ ପଞ୍ଜୀକରଣ କରିଥିବା ବେଳେ ୧୩୬୮ ଜଣ ଅଫଲାଇନରେ ପଞ୍ଜୀକରଣ କରିଥିଲେ। ମୋଟ ୨୦୦୦ ଲୋକଙ୍କ ଅଭିଯୋଗର ହୋଇଥିଲା ଶୁଣାଣି। ୧୮ ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ୧୯,୫୦,୦୦୦ ଟଙ୍କା ସହାୟତା ରାଶି ନିଜେ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି।
ଏଥିରେ ବିଶେଷ କରିକି ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଆମେ ଦେଇଛୁ ଏବଂ ତତ୍କାଳ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଡାକ୍ତରୀ ଦଳକୁ ଏଇଠି ରଖିଥିଲୁ। ସେମାନେ ଚିକିତ୍ସା ପରୀକ୍ଷା କରିକିରି ସେହି ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ସେମାନଙ୍କୁ ଆର୍ଥିକ ପ୍ରଦାନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ଆଉ ଆମ ସରକାର ଯେଉଁ କଥା ଦେଇଥିଲେ ସେହି ଅନୁସାରେ ଆଜି ଲୋକଙ୍କୁ ନ୍ୟାୟ ଦେବା ଆରମ୍ଭ କରିଛନ୍ତି।
ସମ୍ବଲପୁରରୁ ନେଇ ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଏମିତିକି କୋରାପୁଟ ଏବଂ ପାରଳାଖେମୁଣ୍ଡିରୁ ଅଭିଯୋଗ ନେଇ ଲୋକେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିଏ ନିଜ ଗାଁକୁ ମଦମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ତ ଆଉ କିଏ ପୂର୍ବ ସରକାର ସମୟରେ ସହିଥିବା ଅନ୍ୟାୟ ବିରୋଧରେ କହିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ।
ଜମି ସେଠି ଦଲାଲମାନେ ଚୋରି କରିଯାଇଛନ୍ ଆଉ ସରକାରୀ ଜମି ମଧ୍ୟ ଚୋରି କରିଦେଇଛନ୍। ସେଥିପାଇଁ ଆମେ ବରଗଡ଼ ଜିଲ୍ଲାପାଳକୁ ଆଗରୁ ଅଭିଯୋଗ କରିଥିଲୁ, ଏଡିଏମ୍କୁ କରିଥିଲୁ, ଭଟଲି ତହସିଲଦାରକୁ କହିଥିଲୁ, ଏସ୍ପିଙ୍କୁ କରିଥିଲୁ। କଲା ସତ୍ତ୍ୱେ କିଛି ସେମାନେ ଆଗେଇ ଥିଲେ। ଏବେ ଆମେ ଯେତେବେଳେ ଜାଣିଲୁ ଯେ ଆମର ଆଉଛନ୍ ମୁଖ୍ୟମନ୍ତ୍ରୀ, ୨୧ ତାରିଖ ଆମେ ଅନଲାଇନ୍ କଲୁ। ଆଜି ଆସିକି ବହୁତ ଖୁସି, ତାହାକୁ ଦାବିପତ୍ର ଦେଇଛୁ।
ସରକାର ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ଆଧୁନିକ ଓଡ଼ିଶା ପାଇଁ ଏକ ନୂଆ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଶୁଣୁଥିଲେ, ଆଜି ସମ୍ବଲପୁରକୁ ଆସିଛନ୍ତି। ପୁଣି ପରବର୍ତ୍ତୀ ଶୁଣାଣି କୌଣସି ନା କୌଣସି ଗୋଟେ ଜିଲ୍ଲାରେ ସ୍ଥିରୀକୃତ ହେବ।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ରାଜଧାନୀ ବାହାରେ ହେଇଛି। ପାଖାପାଖି ୧୦ ଜଣ ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କୁ ନେଇକି, ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଥିଲେ ଏବଂ ଅଫଲାଇନରେ ବି ଯେଉଁମାନେ ପଞ୍ଜୀକରଣ କରିଥିଲେ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅଭିଯୋଗ ଶୁଣାଇ ପାରିଛନ୍ତି ଏବଂ ତତ୍କାଳୀନ ବି ଅନେକ କଥା ଗୁଡ଼ିକର ସମାଧାନ କରାଯାଇଛି।
ତେବେ ଅଭିଯୋଗ ଶୁଣିବା ବେଳେ ପୂର୍ବ ସରକାର ବେଳେ ଅଫିସର କେମିତି ଅଭିଯୋଗ ଶୁଣିବା ପାଇଁ ନାଟକ କରୁଥିଲେ ଏବଂ ମନ୍ତ୍ରୀ ତାଙ୍କ ପାଇଁ ମଞ୍ଚ ବାନ୍ଧୁଥିଲେ, ତାହା ମନେ ପକାଇ ଦେଇ କଟାକ୍ଷ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜନଶୁଣାଣି ତ ଦୂରର କଥା, ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ସେତେବେଳେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ, କିନ୍ତୁ ସେତେବେଳେ ତାଙ୍କର ଜଣେ ଅଫିସର ବୁଲି ବୁଲି ସବୁ ଗ୍ରିଭେନ୍ସ ଗ୍ରହଣ କରୁଥିଲେ। ଆଉ ଏଇ ମନ୍ତ୍ରୀମାନେ, ଏମଏଲଏ ମାନେ 200 ମିଟର ଦୂରରେ ରହୁଥିଲେ, ଟେଣ୍ଟ ବାନ୍ଧୁଥିଲେ।
ସେ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ।
10 ମାସ ଭିତରେ ସମ୍ବଲପୁରର ଶୁଣାଣି ଥିଲା ଦଶମ ଶୁଣାଣି। ପୂର୍ବ 9 ଶୁଣାଣିରେ ଆସିଥିଲା 9377 ଅଭିଯୋଗ। ଏଥିରୁ 80% ଅଭିଯୋଗର ସମାଧାନ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସିନ୍ଦ୍ରିଆଙ୍କ ସହ ଜ୍ୟୋତିନନ୍ଦ, ସୌମ୍ୟରଞ୍ଜନ ଧଳ ଏବଂ ମଳୟ ଭୂଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।